ନମସ୍କାର, ୟୁଟ୍ୟୁବ୍ ପ୍ରାଇମ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା RTE ପାରଦର୍ଶୀ ପୋର୍ଟାଲରେ 2022-23 ଏଜୁକେସନାଲ୍ ଇୟର୍ ପାଇଁ କିପରି ଆପଣ ଷ୍ଟୁଡେଣ୍ଟଙ୍କ ଡାଟା ଏଣ୍ଟ୍ରି କରିପାରିବେ ଏବଂ ସ୍କୁଲର ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ RTE ପୋର୍ଟାଲରେ। ଏବଂ ଯଦି ଆପଣ ପୂର୍ବ ବର୍ଷ RTE ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ସ୍କୁଲର ପ୍ଲେସ୍ କିମ୍ବା ଏଣ୍ଟ୍ରି ଲେବୁଲ୍ ଆପଣଙ୍କର ବିଦ୍ୟାଳୟର କେଉଁମାନଙ୍କର LKG, UKG, standard 1 ନେଉଛନ୍ତି, ସେମାନେ ମଧ୍ୟ ତାଙ୍କୁ ଅପଡ଼େସନ୍ କରିପାରିବେ। ଆଜି ଆମେ ଡିସ୍କସନ୍ କରିବା କିପରି। ଫାଷ୍ଟ ଡିସ୍କସନ୍ କରୁଛି ଆମେ ପ୍ରତ୍ୟେକ ସାଇଟ୍ ଓପନ୍ କରିବା ପାଇଁ ଗୋଟେ ଲିଙ୍କ୍ ଦରକାର, ଯାହାକି ହେଲା RTE ପାରଦର୍ଶୀ ପୋର୍ଟାଲ, ବା ତାକୁ ଆମେ ଲିଙ୍କରେ କହିଲେ rteparadharshi.odisha.gov.inରେ ଯାଇ ଲଗ୍ଇନ୍ କରିପାରିବା। ଯେଉଁମାନେ କରିଛନ୍ତି ପୂର୍ବ ବର୍ଷ, ସେମାନେ ସେ ବିଷୟରେ ଲଗ୍ଇନ୍ ବିଷୟରେ ଜାଣିଛନ୍ତି। ତେଣୁକରି ଆପଣ ତାକୁ ଓପନ୍ କଲେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ। ତା ଦେହରେ ଅଛି home, instructions, registrations, FAQs, student results, general information। ପ୍ରଥମେ ଆପଣ ଯଦି ହୋମ୍ ପେଜ୍ ଓପନ୍ କରିଛନ୍ତି, ତାହେଲେ ଏଇଭଳି ଗୋଟେ ପେଜ୍ ଆସିଲା। ତା ଦେହରେ ରେଜିଷ୍ଟ୍ରେସନ୍ ଗୋଟେ କଲମ ଅଛି। ଦେଖନ୍ତୁ, ହୋମ୍, ଇନଷ୍ଟ୍ରକ୍ସନ୍, ତାପରେ ରେଜିଷ୍ଟ୍ରେସନ୍ ବୋଲି ଗୋଟେ କଲମ ଅଛି। ରେଜିଷ୍ଟ୍ରେସନ୍ କଲମକୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଆସିବ, ଦୁଇଟା କଲମ ଆସିବ, ଯାହାକି student registration, school registration। Student registration ପିଲାମାନେ ଆପ୍ଲାଏ କରିପାରିବେ ସେଥିରେ ଯାଇ। ସ୍କୁଲ ରେଜିଷ୍ଟ୍ରେସନ୍ ପିଲାମାନେ ଆପ୍ଲାଏ କରିବେ ନିଜ ଗୋଟେ ବିଦ୍ୟାଳୟରେ। ଯଦି ଆପଣଙ୍କ ବିଦ୍ୟାଳୟରେ ଆପଣ ପୂର୍ବ ବର୍ଷ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଏ ବର୍ଷ ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବେ ଆପଣ ତାକୁ କରନ୍ତୁ। କାହିଁକି ନା NOC ପାଇଁ ନୋଟିଫିକେସନ୍ ଆସିଗଲାଣି। NOC ପାଇଁ ଆପ୍ଲାଏ କରିବାକୁ ହେଲେ ଗୋଟେ କଲମ ଆସୁଛି, 25%ର ଆପଣ କେତେ ଆଡ଼ମିସନ୍ କରିଛନ୍ତି। ତେଣୁକରି ଏଟାକୁ ସିରିୟସଲି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଏବଂ ଯଦି ବି ପିଲାମାନେ ଆସୁନାହାନ୍ତି, ସେମାନଙ୍କୁ ଆପଣ ଯାଇ ସେମାନଙ୍କ ଘରେ ଯାଇକି ମଧ୍ୟ ଜଣେଇକିରି ଯେ ଆପଣଙ୍କର ଫ୍ରି ଏଜୁକେସନ୍ ପଢ଼ିବେ, ଆପଣଙ୍କର କୋରୋନା ଯେତେବେଳେ ବିଦ୍ୟାଳୟ ଓପନ୍ ହେବ, ଆପଣ ଫ୍ରିରେ ଭେହିକିଲ୍ ଆସିପାରିବେ, ସ୍କୁଲ ଟ୍ୟୁସନ୍ ଫି ଆପଣ ଦେବାକୁ ପଡ଼ିବ ନାହିଁ, ଏ ବିଷୟରେ ଜଣେଇବେ ଏବଂ ଆଡ଼ମିସନ୍ କରିବାକୁ ଚେଷ୍ଟା କରନ୍ତୁ। ଯଥା ସମ୍ଭବ ଆପଣ ଅଧିକାରୁ ଅଧିକା ଆଡ଼ମିସନ୍ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଯେତେ ଆଡ଼ମିସନ୍ ଆପଣ ଅଧିକା କରାଇବେ, ଆପଣ 25% ବା ପିଲାଙ୍କର ସେତେ ଅଧିକା ଆପଣ ପରସେଣ୍ଟେଜ୍ ଆସିବ। କାହିଁକିନା 25% ଯେତେ ଆଡ଼ମିସନ୍ କରିବେ, ତାର 25% ଆପଣ ଆଡ଼ମିସନ୍ କରାଇ ପାରିବେ। ତାହେଲେ ପ୍ରଥମେ ଆମେ କ୍ଲିକ୍ କରିବା ରେଜିଷ୍ଟ୍ରେସନ୍ ଉପରେ। ରେଜିଷ୍ଟ୍ରେସନ୍ ଆସିଲା ସ୍କୁଲ ରେଜିଷ୍ଟ୍ରେସନ୍। ସ୍କୁଲ ରେଜିଷ୍ଟ୍ରେସନ୍ ଆସିଲା ପରେ ଏଇଭଳି ଗୋଟେ ପେଜ୍ ଓପନ୍ ହେବ। ତାହେଲେ ଆରଟି ଆସିଲା ହୋମ୍, ହୋମ୍ ପରେ ଆମର ସ୍କୁଲ ରେଜିଷ୍ଟ୍ରେସନ୍ ଆସିଲା। ସ୍କୁଲ ରେଜିଷ୍ଟ୍ରେସନ୍ରେ ପ୍ରଥମେ ଆମେ ଡିଷ୍ଟ୍ରିକ୍ଟ ଦେବା। ଯେଉଁ ସ୍କୁଲ, ଆପଣଙ୍କ ସ୍କୁଲ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଡିଷ୍ଟ୍ରିକ୍ଟ ହିଁ ଆପଣ ଏଣ୍ଟ୍ରି କରିବେ, କାହିଁକିନା ସ୍କୁଲର ରେଜିଷ୍ଟ୍ରେସନ୍ କରୁଛନ୍ତି। ତେଣୁକରି ଆପଣ ଏଠି ଲେଖିବାକୁ ପଡ଼ିବ ନାହିଁ। ଆପଣ ତାକୁ କ୍ଲିକ୍ କଲେ ସେ ଡିଷ୍ଟ୍ରିକ୍ଟ ଆସିବ। ତାକୁ ଆପଣ କ୍ରସର ତଳ ଉପର କରିକି ତାକୁ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ। ଦେନ୍ ଆପଣ ଲଗ୍ଇନ୍ ID, ଆପଣ ଲଗ୍ଇନ୍ ବା ସ୍କୁଲର ଲଗ୍ଇନ୍ ID ଆପଣ କିଛି ବି ଦେଇପାରିବେ। ଆପଣ ସେଥିରୁ ଆପଣ ନିଜର ଚଏସ୍ରେ ଆପଣ ଲଗ୍ଇନ୍ ID ଦେଇପାରିବେ। ଜେନେରାଲି ଆପଣ ନିଜ ୟୁଡାଇସ୍ କୋଡ଼୍ରୁ ସାତଟା ପାଖାପାଖି ଆପଣ କୋଡ଼୍ ଏଣ୍ଟ୍ରି କରିଦିଅନ୍ତୁ, କାହିଁକିନା ଯାହା ବି ଆପଣ ଲଗ୍ଇନ୍ ID କରୁଛନ୍ତି, ତାକୁ ଭଲସେ ନୋଟ୍ କରି ରଖନ୍ତୁ, କାହିଁକିନା ଫର୍ଦର ଆପଣ ଲଗ୍ଇନ୍ ID ହଜିଗଲେ ପ୍ରୋବ୍ଲେମ୍ ହେଉଛି ବହୁତ, ଆପଣ କ'ଣ ନା ଲଗ୍ଇନ୍ ID ପୁଣି ସେ ପାଇବା ପାଇଁ। ଦେନ୍ ସ୍କୁଲ ୟୁଡାଇସ୍ କୋଡ଼୍, ଆମର 11 ଡିଜିଟ୍ର ଆପଣ ୟୁଡାଇସ୍ କୋଡ଼୍ ଥାଏ। ଆପଣ ଅଲଗା ଏଣ୍ଟ୍ରି କଲାବେଳେ ଆପଣ ଜାଣିଥିବେ, ୟୁଡାଇସ୍ କୋଡ଼୍ 11 ଡିଜିଟ୍ର, ତାକୁ ଏଣ୍ଟ୍ରି କରିବେ। ଦେନ୍ ଆପଣ କିଛି ପାସୱାର୍ଡ଼ ସେଟ୍ କରିବେ। ଆପଣ ଏଭଳି ପାସୱାର୍ଡ଼, ପ୍ରେଡ଼ିକ୍ଟେବୁଲ୍ ଆପଣ ପାସୱାର୍ଡ଼ ଦେବେ ନାହିଁ, କାହିଁକିନା ଆପଣ ଲଗ୍ଇନ୍ ଆକ୍ସେସ୍କୁ କିଏ ବି କରିପାରନ୍ତି। ଏବଂ ରେଗୁଲାର ବେସିସ୍ରେ ତା ପାସୱାର୍ଡ଼ ମଧ୍ୟ ଆପଣ ଚେଞ୍ଜ କରିବେ ସେ ଫର୍ ସେଫ୍ଟି ପାଇଁ। ଆପଣ ରେଜିଷ୍ଟ୍ରେସନ୍ ତାପରେ ରେଜିଷ୍ଟରକୁ ଆପଣ କ୍ଲିକ୍ କରିକିରି ଆପଣଙ୍କ ସ୍କୁଲରେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଲିଙ୍କ ବ୍ଲକ୍ ଏଜୁକେସନ୍ ଅଫିସ୍, ଏହାକୁ ଆପଣ ଲିଙ୍କକୁ ଆକ୍ସେପ୍ଟ କରିବେ ଏବଂ ତାପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଆକ୍ସେପ୍ଟ କଲା ପରେ ଆପଣଙ୍କ ତା ଭିତରେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବ। ଆପଣ ଫୋନ୍ ମାଧ୍ୟମରେ କିମ୍ବା ଆପଣ ଇମେଲ୍ ID ମାଧ୍ୟମରେ ପାସୱାର୍ଡ଼ ଏବଂ ଲଗ୍ଇନ୍ ID ଆପଣଙ୍କୁ ସେଣ୍ଡ କରିଦିଆଯିବ। ଦେନ୍ ଆମେ ନା ସ୍କୁଲର ଇନଫର୍ମେସନ୍ ଏଣ୍ଟ୍ରି କରିବା। ଆପଣ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ପାଇସାରିଲେ, ତେବେ ପୋର୍ଟାଲକୁ ଯାଇକରି ଆପଣ ଲଗ୍ଇନ୍ କରିବେ। ପୋର୍ଟାଲକୁ ଏଣ୍ଟ୍ରି କଲା ପରେ ହୋମ୍ ପେଜ୍ ଆସିଲା। ତାପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କଲେ, ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଅଛି, ଲଗ୍ଇନ୍କୁ ଏଣ୍ଟ୍ରି କଲେ, କ୍ଲିକ୍ କଲେ ଆପଣ ସ୍କୁଲ ଲଗ୍ଇନ୍ ଆସିଲା। ସ୍କୁଲ ଆସିଲା, ଲଗ୍ଇନ୍ କରିପାରିବ, ବ୍ଲକ୍ ଆଡ଼ମିନିଷ୍ଟ୍ରେଟିଭ୍ ଲଗ୍ଇନ୍ କରିପାରିବେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଲଗ୍ଇନ୍ କରିପାରିବେ ଏବଂ ଷ୍ଟେଟ୍ ଆଡ଼ମିନିଷ୍ଟ୍ରେଟିଭ୍ ଲଗ୍ଇନ୍ କରିପାରିବେ। ଆମେ ସ୍କୁଲ ଲଗ୍ଇନ୍ରେ କ୍ଲିକ୍ କଲେ ଗୋଟେ ଏଇଭଳି ପେଜ୍ ଓପନ୍ ହେଇଥାଏ। ତାହେଲେ ଆପଣ ଯେଉଁ ଆଡ଼ମିସନ୍, ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଡିଷ୍ଟ୍ରିକ୍ଟ କ୍ଲିକ୍ କରିଥିଲେ ବା ସିଲେକ୍ଟ କରିଥିଲେ, ସେ ଡିଷ୍ଟ୍ରିକ୍ଟକୁ ଆମେ ସିଲେକ୍ଟ କରିବା। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ତାକୁ ଆମେ ସିଲେକ୍ଟ କରିପାରିବେ। ଦେନ୍ ଲଗ୍ଇନ୍ ID ଯାହା ଆପଣ ଦେଇଥିବେ, ତାକୁ ମଧ୍ୟ ଆପଣ ଏଣ୍ଟ୍ରି କରିବେ। ଦେନ୍ ଲଗ୍ଇନ୍ ID entry କଲା ପରେ ଆପଣ ସ୍କୁଲ ୟୁଡାଇସ୍ କୋଡ଼୍ ଏଣ୍ଟ୍ରି କରିବେ। ଆପଣ ଯେଉଁ 11 ଡିଜିଟ୍ ୟୁଡାଇସ୍ କୋଡ଼୍ ପାଇଥିବେ, ତାକୁ ଆପଣ ଏଣ୍ଟ୍ରି କରିପାରିବେ। ଦେନ୍ ପାସୱାର୍ଡ଼ ଆପଣ ଯାହା ସିଲେକ୍ଟ କରିଥିବେ ବା ଦେଇଥିବେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେ ଆପଣ ମୋବାଇଲରେ ଆସିଥିବ, ମେଲ୍ ID ମଧ୍ୟ ଆସିଥିବ, ତାକୁ ଦେଖିକିରି ଆପଣ ଏଣ୍ଟ୍ରି କରିପାରିବେ। ମନେ ରଖନ୍ତୁ, ପାସୱାର୍ଡ଼ ଆଉ ଇମେଲ୍ ଲଗ୍ଇନ୍ ID ଭଲସେ ନୋଟ୍ କରି ରଖନ୍ତୁ, ଏ ପ୍ରତିବର୍ଷ ଦରକାର ହେବ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଗୋଟେ ହୋମ୍ ପେଜ୍ ଓପନ୍ ହେବ। ଯଦି ଆପଣଙ୍କର ଭେରିଫିକେସନ୍ ସକ୍ସେସଫୁଲ୍ ହୋଇସାରିଛି ବା ପୂର୍ବ ବର୍ଷ ଆପଣ କରେଇ ସାରିଛନ୍ତି, ତାହେଲେ ଆପଣଙ୍କର "Your registration has been successfully verified" ବୋଲି ଲେଖା ଆସିଯିବ। ଯଦି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଦେନ୍ ଆପଣ ବ୍ଲକ୍ ଏଜୁକେସନ୍ ଅଫିସ୍ ସହିତ କଣ୍ଟାକ୍ଟ କରି ଆପଣ ତାକୁ ଭେରିଫିକେସନ୍ ଯଥାସମ୍ଭବ କରାଇ ନିଅନ୍ତୁ। କରାଇ ନେଇକରି ନୂଆ ରେଜିଷ୍ଟ୍ରେସନ୍, ପିଲାଙ୍କ ରେଜିଷ୍ଟ୍ରେସନ୍, ସ୍କୁଲର ଇନଫର୍ମେସନ୍ ଜାନୁଆରୀ 31 ଜାନୁଆରୀ ସୁଦ୍ଧା କମ୍ପ୍ଲିଟ୍ କରାଇ ନିଅନ୍ତୁ। ଦେନ୍ ଆମେ ଆସିବା ସ୍କୁଲ ପ୍ରୋଫାଇଲକୁ। ସ୍କୁଲ ପ୍ରୋଫାଇଲକୁ ଆସିଲା ପରେ ବା ଯେଉଁମାନେ ଧର ନୂଆ କରି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ନିଜର ସ୍କୁଲ ଇନଫର୍ମେସନ୍ ତ ନିଶ୍ଚିତ ଆପଣ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁମାନେ ଅଲରେଡ଼ି ପୂର୍ବ ବର୍ଷ କରିସାରିଛନ୍ତି, ସେମାନେ ନିଜର ସ୍କୁଲ ପ୍ରୋଫାଇଲକୁ ଯାଇ ଚେକ୍ କରିପାରିବେ। ତେଣୁ ଆମେ ସ୍କୁଲ ପ୍ରୋଫାଇଲକୁ କ୍ଲିକ୍ କଲେ ଆପଣ ଏଇଭଳି ସ୍କୁଲ ପ୍ରୋଫାଇଲର ଆସିଯିବ, ପେଜ୍ ଓପନ୍ ହୋଇଯିବ। ଓକେ, ତାହେଲେ ଫାର୍ଷ୍ଟ ଆସିଲା ସ୍କୁଲର ପ୍ରାଇମେରୀ ଡିଟେଲ୍ସ ଆସିଲା। ପ୍ରାଇମେରୀ ଡିଟେଲ୍ସ ଆସି ସାରିଲା ପରେ ଆପଣ school name, application ID, UDISE code ଏଇଟା ପ୍ରିଫିଲ୍ଡ ଆସିବ, ଆପଣ ତାକୁ ଏଡ଼ିଟ୍ କରିପାରିବେ ନାହିଁ। ଦେନ୍ ନେକ୍ସଟ କଲମ୍ ଆସିବ medium of instructions. Medium of ଇନଷ୍ଟ୍ରକ୍ସନ୍ର ଅର୍ଥ କ'ଣ? ଆପଣ କେଉଁ ମିଡ଼ିୟମରେ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଯାହାକି ଆପଣ ଓଡ଼ିଆରେ ଦେଇପାରୁଛନ୍ତି କି ଇଂଲିଶରେ ଦେଉଛନ୍ତି ବା ଓଡ଼ିଆ ମିଡ଼ିୟମ୍ ସ୍କୁଲ ଆପଣଙ୍କର କିମ୍ବା ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଟାକୁ ଆପଣ ଏଣ୍ଟ୍ରି କରାଇ ନିଅନ୍ତୁ। ନେକ୍ସଟ ଆସିଲା ହାଇଏଷ୍ଟ କ୍ଲାସ୍ ଇନ୍ ସ୍କୁଲ। ଆପଣ ବିଦ୍ୟାଳୟରେ ସବୁଠୁ ହାଇଏଷ୍ଟ କ୍ଲାସ୍ କେଉଁଠି ଅଛି? କେଉଁମାନଙ୍କର ଫିଫ୍ଥ ପର୍ଯ୍ୟନ୍ତ ଅଛି, ସେମାନେ ହାଇଏଷ୍ଟ କ୍ଲାସ୍ ଫିଫ୍ଥ ଚୁଜ୍ କରିବେ। ଯେଉଁମାନଙ୍କର ହାଇଏଷ୍ଟ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ସେମାନେ 8 ଚୁଜ୍ କରିବେ। 10th ଯେଉଁମାନଙ୍କର ଅଛି, ସେମାନେ 10th choose କରନ୍ତୁ। ଯେଉଁମାନଙ୍କର 12th ଅଛି, ସେମାନେ 12th choose କରିବେ। ଦେନ୍ ନେକ୍ସଟ କଲମ୍ ଆସିଲା ଟାଇପ୍। ଟାଇପ୍ ଯେଉଁଟା ଦେଇଛି, ସେଇଟା ଆପଣ ବିଦ୍ୟାଳୟ ଉଭୟ ବଏଜ୍ କି ଗାର୍ଲସ ଅଛି କିମ୍ବା ଓନ୍ଲି ବଏଜ୍ଙ୍କ ପାଇଁ କିମ୍ବା ଓନ୍ଲି ଗାର୍ଲସଙ୍କ ପାଇଁ, ସେଇଟା ଆପଣ ସିଲେକ୍ଟ କରିବେ। ତେଣୁ ଯଦି ଉଭୟ ଅଛି, ତାହେଲେ କୋ ଏଜୁକେସନାଲ୍ ସିଲେକ୍ଟ କରନ୍ତୁ। ଅଦରୱାଇଜ୍ ଓନ୍ଲି ଯଦି ବଏଜ୍ ସ୍କୁଲ, ତାହେଲେ ଓନ୍ଲି ବଏଜ୍। ଯଦି ଗାର୍ଲସ ସ୍କୁଲ ଅଛି ଆପଣଙ୍କର, ତାହେଲେ ଓନ୍ଲି ଗାର୍ଲସ ଚୁଜ୍ କରନ୍ତୁ। ଦେନ୍ ଆସିବ ଆଡ଼ମିନିଷ୍ଟ୍ରେଟରଙ୍କ ମୋବାଇଲ ନମ୍ବର ଆପଣ ଚୁଜ୍ କରିବେ ଏବଂ କଣ୍ଟାକ୍ଟ ନମ୍ବର ଆପଣ ଦେବେ, ସେଥିରେ ଫିଲ୍ଅପ୍ କରିବେ। ଦେନ୍ ଆସିଲା ଆପଣଙ୍କର ଏଣ୍ଟ୍ରି କ୍ଲାସ୍ ଆସିଲା। ଏଣ୍ଟ୍ରି କ୍ଲାସ୍ରେ ଆପଣ କ'ଣ କରିବେ ନା ଆପଣଙ୍କୁ ଅପସନ୍ ଦେଇଛି ଷ୍ଟାଣ୍ଡାର୍ଡ଼ 1, LKG, nursery. ମୋ ମତ ଅନୁସାରେ ଆପଣ ଲୋୟର କ୍ଲାସ୍କୁ ଦିଅନ୍ତୁ, କାହିଁକିନା ଆପଣ ଲୋୟର କ୍ଲାସ୍କୁ ନଦେଲେ ଆପଣ ଯେତେବେଳେ ଆଡ଼ମିସନ୍ କରିବେ କିମ୍ବା ଆପଣ ରେଜିଷ୍ଟର ମେଣ୍ଟେନ୍ କରିବେ, ସେଥିପାଇଁ ଆପଣ ଯଦି ୱାନ୍ କ୍ଲାସ୍ରେ ଏଣ୍ଟ୍ରି କରିବେ ବୋଲି ଭାବୁଛନ୍ତି, ତାହେଲେ ପିଲାଙ୍କର କେଜି କିମ୍ବା ନର୍ସରୀ କେଜି କିମ୍ବା LKG, UKG ଯେଉଁଟା ରହିଲା, ତା'ର ଆପଣ ଆଡ଼ମିସନ୍ ରେଜିଷ୍ଟରରେ କିମ୍ବା ମନି ରିସିପ୍ଟରେ ତାକୁ ଏଣ୍ଟ୍ରି କରନ୍ତୁ ନାହିଁ। ସେମାନଙ୍କ ଗାର୍ଡ଼ିଆନ୍ ସହିତ ଆପଣ ଯଦି କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଷ୍ଟାଣ୍ଡାର୍ଡ଼ ୱାନ୍ରେ ଏଣ୍ଟ୍ରି ଲେବୁଲ୍ ରଖିବା ପାଇଁ, ଦେନ୍ ଆପଣ ଯେଉଁ 2 ଇୟର୍ସ ରହିଲା, ତାକୁ କୌଣସି ମନି ରିସିପ୍ଟ କିମ୍ବା ଆଡ଼ମିସନ୍ ରେଜିଷ୍ଟରରେ ଏଣ୍ଟ୍ରି କରିବେ ନାହିଁ। ତାଙ୍କୁ ସେ ଗାର୍ଡ଼ିଆନକୁ ସେ ଜଣାଇଦେବେ ଯେ ଆପଣ ୱାନ୍ କ୍ଲାସ୍ରେ ଆମେ 25% ପାଇଁ ଆପ୍ଲାଏ କରିବୁ। ଯଦି ଆପଣଙ୍କର ପୁଅ କିମ୍ବା ଝିଅ ସିଲେକ୍ଟ ହେଲେ, ଦେନ୍ ଆପଣ ଫ୍ରି ଏଜୁକେସନ୍ ପଢ଼ିବେ, ଭେହିକିଲ୍ ଏବଂ ଟ୍ୟୁସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଟ୍ୟୁସନ୍ ଫି କିମ୍ବା ଭେହିକିଲ୍ ଫି ଆପଣ କେଜି କିମ୍ବା ନର୍ସରୀରେ ଏଣ୍ଟ୍ରି କରିଦେଉଛନ୍ତି, ଦେନ୍ ଆପଣ ଯଦି ଭେରିଫିକେସନ୍ରେ ଆପଣ ଜଣା ପଡ଼ିଯାଏ ଯେ ଆପଣ LKG, UKGରେ ପଇସା ନେଉଥିଲେ, ତା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ଦେନ୍ ସ୍କୁଲ ଇମେଜ୍ ଆପଣ ଅପଲୋଡ଼ କରିବେ। ରିସେଣ୍ଟ ଆପଣ ଫଟୋ ପଠାଇ ଅପଲୋଡ଼ କରିବେ, ଯାହାକି 1 MBରୁ ଅଧିକା ହେଇ ନଥିବା ଆବଶ୍ୟକ ଫଟୋଟାର। ଦେନ୍ ଇମେଲ୍ ID, ଆପଣ ସ୍କୁଲ ବିଦ୍ୟାଳୟର ଇମେଲ୍ ID ଆପଣ ଏଣ୍ଟ୍ରି କରିପାରିବେ। ଦେନ୍ ସ୍କୁଲ ଡେସ୍କ୍ରିପସନ୍ସ, ଆପଣ ସ୍କୁଲ ବିଷୟରେ କିଛି ଲେଖିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଣ୍ଟ୍ରି କରିପାରିବେ। Then aided by government or local authority. Aided by government or local ଅଥରିଟିର ଅର୍ଥ ଏଇଠି କ'ଣ ନା ଆପଣ ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଅନୁଦାନ ପାଉଛନ୍ତି ବା ସାହାଯ୍ୟ ପାଉଛନ୍ତି କି, କିମ୍ବା କିଛି ଲୋକାଲ୍ ଅଥରିଟି ଆପଣଙ୍କୁ ସାହାଯ୍ୟ କରୁଛି, ଯେମିତି କିଛି ବିଦ୍ୟାଳୟକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଲା ନା ଗଭର୍ଣ୍ଣମେଣ୍ଟ ଆର୍ମି ଆଦି, ବିଭିନ୍ନ ଲୋକ, ବ୍ୟାଙ୍କ ଆଦି ଫଣ୍ଡ କରନ୍ତି, କିଛି ସାହାଯ୍ୟ କରନ୍ତି। ଯଦି ସେଭଳି ଆପଣଙ୍କର କିଛି ଅଛି, ଦେନ୍ ଆପଣ ୟେସ୍ ଲେଖନ୍ତୁ। ୟେସ୍ ଲେଖିଲେ ଆଉ ଗୋଟେ କଲମ ଆସିବ ଯେ ଆପଣ କେଉଁ ସୋର୍ସରେ ଆପଣ ପାଉଛନ୍ତି ବା କ'ଣ ପାଇଁ ସେ ହେଲ୍ପ କରୁଛନ୍ତି। ଆପଣଙ୍କୁ ଘର କିଛି ଦେଇଛନ୍ତି, ଡୋନେଟ୍ କରିଛନ୍ତି କି ଜାଗା ଆପଣଙ୍କୁ କିଛି ଡୋନେଟ୍ କରିଛନ୍ତି କି ଆପଣ ଫଣ୍ଡ ପ୍ରତିବର୍ଷ ଡୋନେଟ୍ କରୁଛନ୍ତି, ସେ ବିଷୟରେ କିଛି ଇନଫର୍ମେସନ୍ ଆପଣଙ୍କୁ ମାଗିବ। ଦେନ୍ ଆସିଲା whether the land was provided to school by government either free of cost or any concession rate. ତାହେଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସରକାର କିଛି ଆପଣଙ୍କୁ ପଢ଼ିବା ପାଇଁ ଜାଗା ଦେଇଛି ଯେ ଆପଣ ସେଠି କନଷ୍ଟ୍ରକ୍ସନ୍ କରି ଘର କରିପାରିବେ, ତାହେଲେ ୟେସ୍ ଲେଖନ୍ତୁ, ଅଦରୱାଇଜ୍ ନୋ ଚୁଜ୍ କରନ୍ତୁ। Whether any following was provided to school either free of cost at a concessional rate. ଯେମିତି ମୁଁ କହିଲି, ଆପଣଙ୍କୁ କନସେସନ୍ କ'ଣ ଦେଉଛନ୍ତି, କିଛି ଇକ୍ୱିପମେଣ୍ଟ ଦେଇଛନ୍ତି କି ଜାଗା ଦେଇଛନ୍ତି କି ଘର ଦେଇଛନ୍ତି, ଆପଣ କେଉଁଥିରେ ସାହାଯ୍ୟ କରୁଛନ୍ତି, ଲୋକାଲ୍ ବଡ଼ି ଆପଣଙ୍କୁ କେଉଁଥିରେ ସାହାଯ୍ୟ କରୁଛନ୍ତି। ଦେନ୍ ଆସିଲା is the school received COR, NOC. ଆପଣ ନିଶ୍ଚିନ୍ତ ୟେସ୍ ହିଁ ଆପଣ ପାଇଥିବେ ଯଦି ପାରଦର୍ଶୀ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ, ଅଦରୱାଇଜ୍ ଆପଣ ପାରଦର୍ଶୀ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତେଣୁକରି ଏଠି କମ୍ପଲସରି ୟେସ୍ ହିଁ ଆପଣ ଚୁଜ୍ କରିବାକୁ ପଡ଼ିବ। ଆପଣ ୟେସ୍ ଦେଲେ, ଦେନ୍ ଆପଣଙ୍କର COR ବା NOC ଆପଣଙ୍କର ନମ୍ବର ଏଥିରେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିସାରିଲେ ଆପଣଙ୍କର ସ୍କୁଲ ପ୍ରାଇମେରୀ ଡିଟେଲ୍ସ କମ୍ପ୍ଲିଟ୍ ହୋଇଗଲା। ଏବେ ଆସିବା ଆଡ୍ରେସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଦେବା। ତାହେଲେ ଆମ ସ୍କୁଲର ଆଡ୍ରେସ୍ ବିଷୟରେ ଦେଲେ, ଆପଣଙ୍କ ଠିକଣା, ସ୍କୁଲର କେଉଁ ଜାଗାରେ ଅବସ୍ଥିତ, ସେସବୁ ବିଷୟରେ ଆମେ ବର୍ତ୍ତମାନ ଚୁଜ୍ କରିବା। ଫାଷ୍ଟ ଆସିଲା ଷ୍ଟେଟ୍। ଷ୍ଟେଟ୍ ଅବଭିୟସଲି ଆମେ ଓଡ଼ିଶାରେ, ତେଣୁକରି ଆମେ ଓଡ଼ିଆ ହିଁ ଚୁଜ୍ କରିବା, ଓଡ଼ିଶା ହିଁ ଚୁଜ୍ କରିବା। ଦେନ୍ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ କେଉଁଥିରେ ଚୁଜ୍ କରିଛନ୍ତି ନା ଯେତେବେଳେ ଆପଣ ଏଣ୍ଟ୍ରି କରିଥିବେ ରେଜିଷ୍ଟ୍ରେସନ୍ ଟାଇମ୍ରେ କଟକ ଏଣ୍ଟ୍ରି କରିଛନ୍ତି, ଆମେ ଏଣ୍ଟ୍ରି କରିଛୁ, ତେଣୁକରି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରିଥିବେ ସେ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ପ୍ରିଫିଲ୍ଡ ହିଁ ଆସିବ, ଆପଣ ସେଠି ଫିଲ୍ଡ କରିପାରିବେ ନାହିଁ। Then block name, select ward or gram panchayat. ଆପଣ ୱାର୍ଡ଼ ଅନୁସାରେ ସିଲେକ୍ଟ କରିପାରିବେ, ନହେଲେ ନାହିଁ ଗ୍ରାମ ପଞ୍ଚାୟତ ଅନୁସାରେ ମଧ୍ୟ ସିଲେକ୍ଟ କରିପାରିବେ। ଆପଣ ଦେଖନ୍ତୁ, ଆପଣ ୱାର୍ଡ଼ରେ ଯଦି ୱାର୍ଡ଼ ମାରିକିରି ୱାର୍ଡ଼ ନେମ୍ରେ ସର୍ଚ୍ଚ କରନ୍ତୁ, ଯଦି ଆପଣଙ୍କର ଆସୁଛି ତାହେଲେ ଆପଣ ତାକୁ ସିଲେକ୍ଟ କରନ୍ତୁ, ଅଦରୱାଇଜ୍ ଗ୍ରାମ ପଞ୍ଚାୟତରେ ମଧ୍ୟ ମାରିକିରି ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆପଣ ମାରିକି ଦେଖନ୍ତୁ, ଯଦି ୱାର୍ଡ଼ ନେମ୍ ଆସୁଛି ତାହେଲେ ୱାର୍ଡ଼ରେ ସିଲେକ୍ଟ କରିବା ହିଁ ବେଟର୍ ହେବ। ଦେନ୍ ପିନ୍କୋଡ଼୍ ଆପଣ ସିଲେକ୍ଟ କରିପାରିବେ। ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଆପଣ ସିଲେକ୍ଟ କଲେ, ନେକ୍ସଟ କଲମରେ ଆପଣ ପୋଷ୍ଟାଲ୍ ଆଡ୍ରେସ୍ ସିଲେକ୍ଟ କଲେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା ଏଣ୍ଟ୍ରି ଏ ଲୋକେସନ୍। ଲୋକେସନ୍ ଆପଣ ଏଭଳି ଏଣ୍ଟ୍ରି କରିବେ ଯେ କି ପିଲାମାନଙ୍କ ଠାରୁ 3 କିଲୋମିଟର ମଧ୍ୟରେ ହେଉଥିବ। ଇନ୍ ସର୍ଟନ୍ କେସ୍ ତା ଭିତରେ କିଛି କଲମ ଦେଇଛି ମଧ୍ୟ, ଆମର 3 କିଲୋମିଟର ଅଧିକା ହେଲେ ତା ଦେହରେ ସେ ଏଣ୍ଟ୍ରି କରିପାରିବେ। ଯଦି ଆପଣଙ୍କର ଭେହିକିଲ୍ ଅଛି, ଯଦି ଆପଣ ଭେହିକିଲ୍ରେ ପିଲାକୁ ଆଣୁଛନ୍ତି, ତାହେଲେ 3 କିଲୋମିଟର ଅଧିକା ଆପଣ ଏଣ୍ଟ୍ରି କରିପାରିବେ। ସେଭଳି ଲୋକେସନ୍ ଆପଣ ଦେଇପାରିବେ। ଅଦରୱାଇଜ୍ ଆପଣ 3 କିଲୋମିଟର ଭିତରେ ହିଁ ଆପଣ ଲୋକେସନ୍ ଦେବାକୁ ପଡ଼ିବ। ଦେନ୍ ଆମେ ନେକ୍ସଟ କଲମକୁ ଯିବା। ଇନଫ୍ରାଷ୍ଟ୍ରକ୍ଚର ଡିଟେଲ୍ସ ବିଷୟରେ ଆମେ ଏଣ୍ଟ୍ରି କରିବା। ଇନଫ୍ରାଷ୍ଟ୍ରକ୍ଚର ଡିଟେଲ୍ସରେ ଏଣ୍ଟ୍ରି କରିବା। ଫାର୍ଷ୍ଟ କଲମ ଦେଇଛି classroom used for classes up to standard 8 standard। ଯେଉଁମାନେ ହାଏଷ୍ଟ କ୍ଲାସ୍ ଫିଫ୍ଥ ଦେଇଥିବେ, ତାହେଲେ ସେମାନଙ୍କ ଫିଫ୍ଥ ପର୍ଯ୍ୟନ୍ତ। ଯେଉଁ ବିଦ୍ୟାଳୟରେ 10th entry highest level class ଥିବ, ସେମାନଙ୍କ 10th show କରିବ। 12th ଥିଲେ 12th show କରିବ। ଯଦି ଆପଣ LKGଠୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ଆପଣଙ୍କ ବିଦ୍ୟାଳୟରେ ଅଛି, ତାହେଲେ ଆପଣ ମିନିମମ୍ ତ 12 କ୍ଲାସ୍ ପିଲାଙ୍କୁ ପଢ଼ାଉଛନ୍ତି, 12ଟା କ୍ଲାସ୍ ପିଲାଙ୍କୁ ପଢ଼ାଉଛନ୍ତି। ତେଣୁକରି ଆପଣଙ୍କର ମିନିମମ୍ 12ଟା ରୁମ୍ ଥିବା ଆବଶ୍ୟକ। ସେଇ ଅନୁସାରେ ଆପଣ କାଉଣ୍ଟ କରିକିରି, ଡିଭାଇଡ଼ କରିକିରି ଆପଣ ଏଣ୍ଟ୍ରି କରାନ୍ତୁ। ଦେନ୍ ନେକ୍ସଟ କଲମ୍ ଆସିଲା classrooms used for class of to up to standard 8। ଯେଉଁଟା ହାଏଷ୍ଟ ଲେବୁଲ୍ କ୍ଲାସ୍ ଥିବ, ସେଇଟା ହିଁ ଶୋ କରିବ। ଆପଣ ଯେଉଁ କ୍ଲାସ୍ କରାଉଛନ୍ତି, ତା'ର ଏରିଆ କେତେ, ସେଇଟା ଏଣ୍ଟ୍ରି କରିବା ପାଇଁ ଦେଇଛି। ଆପଣ ପୂର୍ବ ଇଏରେ ଯେତିକି ଏଣ୍ଟ୍ରି କରିଥିବେ, ସେତିକି ଆପଣ ଦେଇଥିବ ଆପଣ ଏଣ୍ଟ୍ରି କରିବା ପାଇଁ। ଜେନେରାଲି ଆପଣ ପିଲାଙ୍କ ଅନୁସାରେ ରୁମ୍ର ସାଇଜ୍ ହେବା ଆଉ ନିତ୍ୟାନ୍ତ ଆବଶ୍ୟକ। ଯଦି ନାହିଁ, ତାହେଲେ ଆପଣ ସେକ୍ସନ୍ ୱାଇଜ୍ ମଧ୍ୟ ଆପଣ କରିକିରି ଅଲଗା ଅଲଗା କରିକିରି କରିପାରିବେ। କିଚେନ୍ କମ୍ ଷ୍ଟୋର୍ ରୁମ୍, ଯଦି ଆପଣ କିଚେନ୍ ଅଛି, then yes, otherwise no. Number of toilets for boys। ଗଭର୍ଣ୍ଣମେଣ୍ଟର criteria ଅନୁସାରେ ଆପଣ ବଏଜ୍ ଆଉ ଗାର୍ଲସଙ୍କର ଟଏଲେଟ୍ ସେପାରେଟ୍ କରିବା ବାଧ୍ୟତାମୂଳକ। ତେଣୁକରି ଆପଣ ବଏଜ୍ଙ୍କର କେତେଟା ଟଏଲେଟ୍ ଅଛି, ଗାର୍ଲସଙ୍କ ପାଇଁ କେତେଟା ଟଏଲେଟ୍ ୟୁଜ୍ କରୁଛନ୍ତି, ସେଥିରେ ଏଣ୍ଟ୍ରି କରିବେ। Whether the school has separate toilet for boys and girls, ନିଶ୍ଚିତ ଆପଣ ସେପାରେଟ୍ କରିବା ଆବଶ୍ୟକ। ସେଥିପାଇଁ ୟେସ୍ ହିଁ ଏଣ୍ଟ୍ରି କରିବେ। Number of common toilet। Common toilet maybe ଆପଣଙ୍କର ଷ୍ଟାଫ୍ଙ୍କର ଟଏଲେଟ୍ ହେଇଥାଇପାରେ କିମ୍ବା ପିଲାଙ୍କର ଯଦି କମନ୍ ୟୁଜ୍ କରୁଛନ୍ତି, ଛୋଟ ଛୋଟ ପିଲାଙ୍କର ଯେଉଁ ଅଛି ସେପାରେଟ୍ ଟଏଲେଟ୍ କରାଯାଉଛି ପ୍ରାଇଭେଟ୍ ସ୍କୁଲମାନଙ୍କରେ, ତେଣୁକରି ଆପଣ ସେଥି ଯଦି ଅଛି, ତାହେଲେ ଆପଣ କମନ୍ ଟଏଲେଟ୍ରେ ମଧ୍ୟ ୟୁଜ୍ କରିପାରିବେ, ନମ୍ବର ପକାଇ ପାରିବେ। Number of toilets having running water facilities। ଯେତେ ସବୁ ଟଏଲେଟ୍ ରହିଲା, ତା ରନିଂ ୱାଟର ଟ୍ୟାପ୍ ସିଷ୍ଟମ୍ ଅଛି ନା ନାହିଁ, ସେଥି ମଧ୍ୟ ଆପଣ ଏଣ୍ଟ୍ରି କରିବେ। Number of books in library, ଆପଣ ରେଜିଷ୍ଟରରେ ଯେତିକି ମେଣ୍ଟେନ୍ କରିଥିବେ, ସେଇଆ ହିଁ ଏଣ୍ଟ୍ରି କରିବେ। ଏକ୍ସଟ୍ରା କରନ୍ତୁ ନାହିଁ, କାହିଁକିନା ଆପଣ ଯଦି ଭେରିଫିକେସନ୍ ଆସିବ, ତାକୁ ଶୋ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ କିଛି ଏକ୍ସଟ୍ରା ଯଦି ନାହିଁ, ତାକୁ ଏଣ୍ଟ୍ରି କରନ୍ତୁ ନାହିଁ। Number of periodical newspapers and magazines, ଆପଣ ତାକୁ ଏଣ୍ଟ୍ରି କରିପାରିବେ। Number of building block with ramp, ଯଦି ର୍ୟାମ୍ପରେ ଆପଣ କେତେ ଅଛି, କେତେଟା କ୍ଲାସ୍ ଅଛି ବା ନମ୍ବର ଅଫ୍ ବିଲ୍ଡିଂ ଅଛି, ସେ ବିଷୟରେ ଆପଣ ମଧ୍ୟ ଏଣ୍ଟ୍ରି କରିବାକୁ ପଡ଼ିବ। ତାହେଲେ କ'ଣ ଏଣ୍ଟ୍ରି କରିବା? ର୍ୟାମ୍ପ ବିଷୟରେ ଆପଣ କ'ଣ କରିବେ ନା, ଆପଣ ଫାଷ୍ଟ ଫ୍ଲୋର୍ ଯିବା ପାଇଁ ଆପଣଙ୍କର ସିଡ଼ି ଅଛି କି ନାହିଁ, ସେ ବିଷୟରେ ଆପଣ ଏଣ୍ଟ୍ରି କରିପାରିବେ। କେତେଟା ଯଦି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ଅଛି, ତାହେଲେ ର୍ୟାମ୍ପ ଆପଣ 0 ପକାଇବେ। ଯଦି ଆପଣ ଫାଷ୍ଟ ଫ୍ଲୋର୍ ଅଛି, ନିଶ୍ଚିତ ଆପଣ ଗୋଟିଏ ର୍ୟାମ୍ପ ପକାଇବାକୁ ପଡ଼ିବ। Whether the children have barrier free access to class। କ୍ଲାସରୁମ୍କୁ ଯେଉଁ ବ୍ୟାରିୟର ଅଛି, କୌଣସି ବାଧା ସୃଷ୍ଟି କରିବା ପାଇଁ କିଛି ବ୍ୟାରିୟର ଅଛି କି, ଯେ କି ଧର ପାହାଚ ସିଷ୍ଟମ୍ ଅଛି କ୍ଲାସ୍କୁ ଯିବା ପାଇଁ କି ଆପଣ କୌଣସି ରେଲିଂ ଲାଗିଛି, ସେ ବିଷୟରେ ଅଛି ନାହିଁ, ଆପଣ ଏଣ୍ଟ୍ରି କରିପାରିବେ। ଦେନ୍ ଲାଇବ୍ରେରୀ ଫାସିଲିଟି ଅଛି ନା ନାହିଁ। ଯଦି ଆପଣ ଲାଇବ୍ରେରୀ ବୁକ୍ସ ଏଣ୍ଟ୍ରି କରିଛନ୍ତି, ତାହେଲେ ଲାଇବ୍ରେରୀ ଫାସିଲିଟି ନିଶ୍ଚିତ ଆପଣ ୟେସ୍ ଏଣ୍ଟ୍ରି କରିବେ। ୱାଲ୍ ଫେନ୍ସିଂ ଅଛି କି, ଆପଣ ବାଉଣ୍ଡ୍ରି ଅଛି କି ନାହିଁ, ଆପଣ ସେଇଟା ନିଜର ଏଣ୍ଟ୍ରି କରିବେ। ଫାଷ୍ଟ ସେଫ୍ଟି ଇକ୍ୱିପମେଣ୍ଟ ଅଛି ନା ନାହିଁ, ତାକୁ ମଧ୍ୟ ଏଣ୍ଟ୍ରି କରିବେ। ସେଠି ସେଫ୍ଟି ଇକ୍ୱିପମେଣ୍ଟ ଯଦି କ'ଣ ହେଲା ନା, ଫାୟାର ଏକ୍ସଟିଙ୍ଗୁଇସର, ନିଆଁ ଲାଗି ହଠାତ୍ ଯଦି କୌଣସି ନିଆଁ ଫିଆଁ ଲାଗିଗଲା, ତାହେଲେ ସେଥିରେ ଆପଣ କରିପାରିବେ।
ଡ୍ରିଙ୍କିଂ ୱାଟର୍ ଫାସିଲିଟି ଅଛି ନା ନାହିଁ, ତ ସେ ବିଷୟରେ ଆପଣ ଏଣ୍ଟ୍ରି କଲେ। ତାହେଲେ ଏଇଟା ହେଲା ଆମର କ'ଣ ଇନଫ୍ରାଷ୍ଟ୍ରକ୍ଚର ଡିଟେଲ୍ସରେ ଏଣ୍ଟ୍ରି କଲେ। ଦେନ୍ ଆମେ ଫୋର୍ଥ କଲମକୁ ଯିବା, ଫି ଆଣ୍ଡ ସିଟ୍ ଡିଟେଲ୍ସ। ଆପଣ କେତେ କଲେକ୍ସନ୍ କରୁଛନ୍ତି ଆଉ କେତେ ସିଟ୍ ଆଲଟ୍ କରିଛନ୍ତି ଟୋଟାଲ୍ ସ୍କୁଲ ପାଇଁ। ଆପଣ ପ୍ରତିବର୍ଷ ଏପ୍ରିଲ ମାସରେ କିମ୍ବା ମାର୍ଚ୍ଚ ଏଣ୍ଡରେ ଆପଣ ନିଶ୍ଚିତ କ'ଣ କରୁଥିବେ ନା ଷ୍ଟାଫ୍ ମିଟିଂ କରୁଥିବେ, ନୋଟିସ୍ ପ୍ରଡ୍ୟୁସ୍ କରୁଥିବେ। ସେଇ ଡିଟେଲ୍ସ ହିଁ ଏଠି ଏଣ୍ଟ୍ରି କରିବେ। କିଛି ଏକ୍ସଟ୍ରା ଏଣ୍ଟ୍ରି କରନ୍ତୁ ନାହିଁ କି ମିଛରେ କିଛି କୌଣସି ଜିନିଷ ଏଣ୍ଟ୍ରି କରନ୍ତୁ ନାହିଁ। କାହିଁକିନା ଯଦି ବି ଆପଣ ମିଛରେ କୌଣସି ଜିନିଷ ଏଣ୍ଟ୍ରି କରିବେ, ତାହେଲେ ଆପଣ ହିଁ ତା ଆପଣ ଭେରିଫିକେସନ୍ ସମୟରେ ପ୍ରପର୍ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିବେ ନାହିଁ। ଦେନ୍ ଆସିଲା LKG ଠାରୁ ଯଦି ଆପଣ ଆରମ୍ଭ କରୁଛନ୍ତି, ତାହେଲେ LKG ଠାରୁ ହିଁ ଆପଣ ଶୋ କରିବ, ଆପଣଙ୍କର ହାଏଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କର ଶୋ କରିବ। ଦେନ୍ ଆମେ ଫାଷ୍ଟ କଲମରେ ଦେଇଛି ଆନୁଆଲ୍ ଟ୍ୟୁସନ୍ ଫି। ଆପଣ ଟ୍ୟୁସନ୍ ଫି କେତେ ଟଙ୍କା କଲେକ୍ସନ୍ କରୁଛନ୍ତି ବର୍ଷକୁ, ସେଇଟା ଆପଣ ଏଣ୍ଟ୍ରି କରିବେ। ଇନଫ୍ରାଷ୍ଟ୍ରକ୍ଚର ଫି ଇନ୍ RS ଏଇଟା ଏଣ୍ଟ୍ରି କଲେ ଆପଣ କେତେ କରିବେ ନା ବର୍ଷକୁ କରିବେ। ଯଦି 300 ଟଙ୍କା ମାସକୁ କରୁଛନ୍ତି, ବର୍ଷକୁ କଲେ 12 ତିରି 3600 ଆପଣ ଏଣ୍ଟ୍ରି କରିବେ। ଦେନ୍ ଇନଫ୍ରାଷ୍ଟ୍ରକ୍ଚର ଫି, ଯଦି କିଛି ଆପଣ ଇନଫ୍ରାଷ୍ଟ୍ରକ୍ଚର ଫି କଲେକ୍ଟ କରୁଛନ୍ତି ପିଲାଙ୍କ ଠାରୁ, ତାହେଲେ ସେଠି କିଛି ଏଣ୍ଟ୍ରି କରନ୍ତୁ, ଅଦରୱାଇଜ୍ ଜିରୋ ହିଁ ରଖିବାକୁ ଦିଅନ୍ତୁ। ଡିଫଲ୍ଟ ସେଟିଂ ଜିରୋ ହିଁ ଆପଣ ରଖିପାରିବେ। ଅଦର ଫି ଭିତରେ ଆପଣଙ୍କର ଡେଭଲପମେଣ୍ଟ ଫି ଯାଉଛି, ଏକ୍ଜାମ୍ ଫି, ବିଭିନ୍ନ function fee, annual function fee, ଏସବୁ ଜିନିଷ ଆପଣ ଅଦର ଫିରେ ଆଡ଼୍ କରିପାରିବେ। ତାହେଲେ total fee in RS automatic ଆପଣ ଯେଉଁ ଭଳିଆ ଏଣ୍ଟ୍ରି କରିଥିବେ, ସେଇଟା ହିଁ ଅଟୋମେଟିକ୍ ଲେଖି ହେଇଯିବ। ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ ନାହିଁ। ସେ କାଲକୁଲେଟ୍ କେମିତି କରୁଛି ନା annual tuition fee, infrastructure fee, other ଫିକୁ calculate କରି ଟୋଟାଲ୍ ଫିରେ ସେ ଏଣ୍ଟ୍ରି କରୁଛି। ଏଇଟା ଅଟୋମେଟିକ୍ ସେ କରେଇଦେବ। Then total seat number, total number of seat, admission କେତେଟା କରିଛନ୍ତି ସେଇଟା ନୁହେଁ, ଟୋଟାଲ୍ ସିଟ୍ ଆପଣଙ୍କର କେତେଟା ଅଛି ସେ ବିଷୟରେ ଆମେ ଏଣ୍ଟ୍ରି କରିବେ। ମନେକର 100 ସିଟ୍ ଅଛି, ଆପଣ 100 ସିଟ୍ ଏଣ୍ଟ୍ରି କଲେ ସିଏ ଆପଣ ଅଟୋମେଟିକ୍ କାଲକୁଲେସନ୍ କରି ଦେଇଦେବ ଯେ 100ର 25%, 25ଟା ସିଟ୍ ଆପଣ କ'ଣ କରିବେ ନା ୱିକର୍ ସେକ୍ସନ୍ ବା ଯେଉଁ 20 କ'ଣ ନା RTE ପୋର୍ଟାଲରେ ଆପଣ ଅନୁସାରେ ଆଡ଼ମିସନ୍ କରିପାରିବେ। କେଉଁ କେଉଁ ଜିନିଷ ଆଡ଼ମିସନ୍ କରିପାରିବେ? ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପକୁ ଆଡ଼ମିସନ୍ କରିପାରିବେ, ଆଉ HIV ଆଦି କିଛି କ୍ରାଇଟେରିଆ ଦେଇଛି, ଯାହାକୁ ଆପଣ ଫାଷ୍ଟ କହିଦେଇଥିଲି, ସେଇଥିରେ ଆପଣ ଆଡ଼ମିସନ୍ କରିପାରିବେ। ଦେନ୍ ସବୁ ଯାକ କ୍ଲାସ୍ରେ ମଧ୍ୟ ସେଇଭଳି ଏଣ୍ଟ୍ରି କରିପାରିବେ। ଓକେ, ଆପଣ ଅଟୋମେଟିକ୍ କରିଦେବେ ତାକୁ। ଯେଉଁ କ୍ଲାସ୍ରେ ଆପଣଙ୍କର ଅଛି 400 ଟଙ୍କା ଲେଖା ଅଛି, ତାହେଲେ 12 ଆନୁଆଲ୍ ହେଇଗଲା କେତେ? 4800। ଆପଣ ତାକୁ ଏଣ୍ଟ୍ରି କରିଦେବେ। ଦେନ୍ ଆପଣ ସିଟ୍ ଆଲଟମେଣ୍ଟ ଆଣ୍ଡ ଫି ବିଷୟରେ ଡିଟେଲ୍ସ ଗଲା। ଦେନ୍ ଆସିଲା ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣ କ'ଣ କରିବେ ନା କୌଣସି ପର୍ସନାଲ୍ ଡିଟେଲ୍ସ ଏଣ୍ଟ୍ରି କରିବେ ନାହିଁ। ବ୍ୟାଙ୍କ ଆକାଉଣ୍ଟଟା ଯଦି ବି ଆପଣ ସ୍କୁଲର ଅଛି, ତାହେଲେ ଆପଣ ସ୍କୁଲରେ ଏଣ୍ଟ୍ରି କରାନ୍ତୁ। ଯଦି ନାହିଁ, ତାହେଲେ ଆପଣ ବ୍ୟାଙ୍କ ଓପନ୍ କରିକିରି ମଧ୍ୟ ଆପଣ ଏଣ୍ଟ୍ରି କରନ୍ତୁ। ପର୍ସନାଲ୍ ଡିଟେଲ୍ସ ଏଣ୍ଟ୍ରି କରନ୍ତୁ ନାହିଁ, କାହିଁକିନା ଆପଣ ଏବେ ଏଣ୍ଟ୍ରି କରାଇଦେବେ, ଫର୍ଦର ରିଇମ୍ବର୍ସମେଣ୍ଟ କ୍ଲେମ୍ କରିବେ, ସେ ଆପଣଙ୍କର ମନି କ୍ଲେମ୍ ହେବ ନାହିଁ। ସେତେବେଳେ ଆମକୁ ବହୁତ ପ୍ରୋବ୍ଲେମ୍, ବାରମ୍ବାର ଭୁବନେଶ୍ୱର ଯିବାକୁ ପଡ଼ିବ। ତେଣୁକରି ଆକାଉଣ୍ଟ ହୋଲ୍ଡର ନେମ୍ ବିଦ୍ୟାଳୟ ନାଁରେ ନିଶ୍ଚିତ ଆପଣ ଖୋଲିବାକୁ ବାଧ୍ୟ, ଖୋଲନ୍ତୁ। Account number, confirm account number ଦେବେ। କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ତାକୁ ଏଣ୍ଟ୍ରି କଲେ, ସେ ବ୍ୟାଙ୍କର IFSC code entry କଲେ। ନେକ୍ସଟ ଦେଇଛି କନଫର୍ମ IFSC code, ସେକୁ ଦୁଇଥର ଏଣ୍ଟ୍ରି କରିବା ପାଇଁ ଦେଇଛି। ଦେନ୍ ବ୍ୟାଙ୍କର ଫ୍ରଣ୍ଟ ପେଜ୍ ୟାକୁ ଏଣ୍ଟ୍ରି କରିବେ, ସ୍କାନ୍ କରି ଏଣ୍ଟ୍ରି କରାଇବେ। ତାପରେ ଆସିଲା next column, 6 number column last, teacher details entry କରିବେ। ଆପଣଙ୍କର ଟ୍ରେଣ୍ଡ ଆଣ୍ଡ ଅନଟ୍ରେଣ୍ଡ ବୋଥ୍ ଆପଣ ଏଣ୍ଟ୍ରି କରିପାରିବେ। ଆପଣ ସେଥିରେ ଯେଉଁ ଡିଟେଲ୍ସ ଏଣ୍ଟ୍ରି କରୁଛନ୍ତି, ଓପେପା ସାଇଟ୍ରେ ଆପଣ ଅଲରେଡ଼ି ଏଣ୍ଟ୍ରି କରିଛନ୍ତି, ସେ ଓପେପା ସାଇଟ୍ରୁ ହିଁ ଆପଣଙ୍କର ଟିଚର ଡାଟା RTE ପୋର୍ଟାଲକୁ ଆସିଯାଇଛି। ତାକୁ ଆପଣ ଚେକ୍ କରିକିରି ଏଡ଼ିଟ୍ ମଧ୍ୟ କରିପାରିବେ।
ଧର ଆମର ଦେଖୁଛେ, ଟିଚର୍ ଟାଇପ୍ ରହିଲା କ'ଣ ନା both primary and upper primary। ଯାହା ଆପଣ ଓପେପାରେ ଏଣ୍ଟ୍ରି କରିଥିବେ, ସେୟା ହିଁ ଏଠି ଦେଖେଇବ। Name of the teacher, gender, social category, highest academic qualification ଆସିଲା। ଯେଉଁମାନେ ଗ୍ରାଜୁଏସନ୍ ଅଛନ୍ତି, ସେ ଗ୍ରାଜୁଏସନ୍ କରିଲେ। ଯେଉଁମାନଙ୍କର ବିଇଡ଼ି ଅଛି, ସେମାନେ ମଧ୍ୟ ବିଇଡ଼ି ଆପ୍ଲାଏ କରିଥିବେ। ସେଇଟା କେଉଁଥିରେ କଲମରେ ଦେଖେଇବ ନା ହାଇଏଷ୍ଟ ପ୍ରଫେସନାଲ୍ କ୍ୱାଲିଫିକେସନ୍ରେ ସେଇଟା ଏଣ୍ଟ୍ରି କରିବେ ଆପଣ। ତାପରେ ଆସିଲା trained yes or no। ଯେଉଁମାନେ ସିଟି ବିଇଡ଼ି କରିଛନ୍ତି କିମ୍ବା ଏନ୍ଆଇଓଏସ୍ର ଯେଉଁ ସିଟି ଡିଏଲ୍ଇଡ଼ି କରିଛନ୍ତି, ସେମାନଙ୍କର ମଧ୍ୟ ଟ୍ରେଣ୍ଡରେ ହିଁ କାଉଣ୍ଟ କରାଯିବ। ତାପରେ ଟିଚିଂ ଏକ୍ସପିରିଏନ୍ସ କଲମରେ ଦେଇନାହିଁ। ଆପଣ ସେ ଅନୁସାରେ ଯେଉଁ ଓପେପା ସାଇଟ୍ରେ ଯଦି ଏଣ୍ଟ୍ରି କରିବେ, ତ ଏଠି ମଧ୍ୟ ଶୋ କରିବ। କ୍ଲାସେସ୍ ଆସାଇନ୍, କେଉଁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ସେମାନେ ଆଲଟମେଣ୍ଟ କରାଯାଇଛି, ସେମାନେ ପଢ଼େଇ ପାରିବେ ବା ପଢ଼ାଉଛନ୍ତି, ଆପଣ ସେଇଟା ଏଣ୍ଟ୍ରି କଲେ। ପ୍ରାଇମେରୀ ମାନେ ଅପର ପ୍ରାଇମେରୀ, ଯଦି କେଉଁ ଅଛନ୍ତି କେବଳ ପ୍ରାଇମେରୀ, ତାହେଲେ ପ୍ରାଇମେରୀ ୟୁଜ୍ କରିପାରିବେ। ଅପର ପ୍ରାଇମେରୀ, ଯାହା ବି ଆପଣ ଏଠି ୟୁଜ୍ କରୁଛନ୍ତି ଟିଚର୍ ଡାଟା, ଏଇଟା ଆପଣ ଓପେପା ସାଇଟ୍ରେ ଯାଇକରି କରେକ୍ଟ କଲେ ଏଠି ଅଟୋମେଟିକ୍ କରେକ୍ଟ ହୋଇଯିବ। ତାହେଲେ ଏତିକି ରହିଲା ଆମର ସ୍କୁଲର ଡିଟେଲ୍ସ ପୂରଣ କରିବା ପାଇଁ। ନେକ୍ସଟ ଆମେ ଷ୍ଟୁଡେଣ୍ଟ ଡାଟା ଏଣ୍ଟ୍ରି କରିବା। ଷ୍ଟୁଡେଣ୍ଟ ଡାଟା ଏଣ୍ଟ୍ରି କଲେ ଦେଇଛି, ଯେଉଁ କଲମ ଦେଇଛି ଡ୍ୟାସବୋର୍ଡ଼, ରେଜିଷ୍ଟ୍ରେସନ୍ସ, ଷ୍ଟୁଡେଣ୍ଟ, ସେ ଷ୍ଟୁଡେଣ୍ଟରେ ଆପଣ କ୍ଲିକ୍ କଲେ ଆପଣ ଷ୍ଟୁଡେଣ୍ଟର ଡାଟା ଏଣ୍ଟ୍ରି କରିପାରିବେ। ମୁଁ ଅଳ୍ପ କିଛି ଆପଣଙ୍କୁ କହିଦେଉଛି। ଆପଣ ଯଦି ଶୋ କରୁନାହିଁ, କୌଣସି ପିଲାଙ୍କର ନାଁ ଶୋ କରୁନାହିଁ, ତାହେଲେ ଆପଣ ଆଡ଼୍ ଷ୍ଟୁଡେଣ୍ଟରେ ଯାଇକରି ଆଡ଼୍ ଷ୍ଟୁଡେଣ୍ଟରେ ମାରିଲେ ଆପଣଙ୍କର ପିଲାଙ୍କର ଫୁଲ୍ ଡିଟେଲ୍ସ ଗୋଟେ ଫର୍ମ ଓପନ୍ ହେବ। ସେ ଓପନ୍ କରି ଆପଣ ତାକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ଓକେ, ଏତିକି ହେଲା ଆମର ଆରଟିଇ ପୋର୍ଟାଲ ପାରଦର୍ଶୀର ବର୍ତ୍ତମାନ ପାଇଁ ଏତିକି କାର୍ଯ୍ୟକ୍ରମ ରହିଲା। ନେକ୍ସଟ ଯେତେବେଳେ ଷ୍ଟୁଡେଣ୍ଟ ଆପ୍ଲାଏ କରିବା ପାଇଁ ବା ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ଲିଙ୍କ୍ ଆସିବ, ମୁଁ ଆପଣଙ୍କୁ ଫର୍ଦର ଭିଡ଼ିଓ କରି ଜଣାଇ ଦେବି ଏବଂ ସେଥିପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ କେତେବେଳେ କେଉଁ ଇନଫର୍ମେସନ୍ ଯାଉଛି। ମୁଁ ଦିନେରୁ 2 ଦିନ ଭିତରେ ଏନ୍ଓସି ଆପ୍ଲାଏ ପାଇଁ ଆପଣଙ୍କୁ ଭିଡ଼ିଓ କରିକିରି ପଠାଇଦେବି। ଓକେ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଇନଫର୍ମେସନ୍ ପାଇପାରିବେ।